ଦେଖାଇଲା ସୁଦର୍ଶନ। ଭାରତ ପାଇଁ ସାଜିଲା ସଙ୍କଟ ମୋଚନ। ଆକାଶରେ ମିଜାଇଲକୁ କଲା ଧ୍ୱଂସ। ସୁଦର୍ଶନ ପ୍ରହାରରେ ଥରିଲା ଶତ୍ରୁ, ଡରିଲେ ପଡ଼ୋଶୀ। ସାରା ବିଶ୍ୱକୁ ଭାରତ ଦେଖାଇଲା କେତେ ଶକ୍ତିଶାଳୀ। ଏ ହେଉଛି ସେଇ S-400 ବା ସୁଦର୍ଶନ ଚକ୍ର, ଯାହାକୁ ଆମେରିକାର ଦୃଢ଼ ବିରୋଧ ସତ୍ତ୍ୱେ ରୁଷଠାରୁ କିଣିଥିଲା ଭାରତ। ଏବେ ପାକିସ୍ତାନ ଉପରେ ଅପରେସନ ସିନ୍ଦୁର ଜରିଆରେ ଭାରତ ପ୍ରଥମ ଥର ଏହାର ବ୍ୟବହାର କରିଥିବା ବେଳେ ଦମ ଦେଖାଇଛି ଏହି ସୁଦର୍ଶନ। ପାକିସ୍ତାନ ଆତଙ୍କୀ ଶିବିରକୁ ଟାର୍ଗେଟ କରିବା ପରେ ଆତଙ୍କିତ ପାକିସ୍ତାନ ଭାରତ ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରୁଥିଲା। ଆଉ ଏହାର ମୁକାବିଲା କରି ପ୍ରତିହତ କରିବାରେ ସକ୍ଷମ ହୋଇଥିଲା ଭାରତର ସୁଦର୍ଶନ ଚକ୍ର ବା S-400। ତେବେ S-400 ଆସିବା ପରେ ଭାରତୀୟ ସେନା ଅଧିକ ଶକ୍ତିଶାଳୀ ହୋଇଛି। ତେବେ କାହିଁକି ଏହା ଏତେ ସ୍ୱତନ୍ତ୍ର? କଣ ରହିଛି ଏହାର ବିଶେଷ ଗୁରୁତ୍ୱ? S-400 ହେଉଛି ଶକ୍ତିଶାଳୀ ଏୟାର ଡିଫେନ୍ସ ସିଷ୍ଟମ। 5 ଅରବ ଡଲାରରେ ରୁଷଠାରୁ କିଣିଛି ଭାରତ। ଆମେରିକାର ଚାପ ଓ କଡ଼ା ବିରୋଧ ସତ୍ତ୍ୱେ ଭାରତ ଏହାକୁ କିଣିଥିଲା। 2018ରେ ଏହାକୁ ସେନାରେ ସାମିଲ କରାଯାଇଛି। S-400 ଏତେ ଶକ୍ତିଶାଳୀ ଯେ ଆଡଭାନ୍ସ ଫାଇଟର ଜେଟ୍କୁ ବି ଏହା ଧ୍ୱଂସ କରିଦେଇପାରେ। S-400ରେ ଦୁଇଟି ପୃଥକ ରାଡାର ସିଷ୍ଟମ ରହିଛି। 600 କିଲୋମିଟର ଦୂରତା ପର୍ଯ୍ୟନ୍ତ ଆକାଶ ମାର୍ଗରେ ଏହା ଲକ୍ଷ୍ୟ ଭେଦ କରିପାରିବ। ଏକକାଳୀନ 80ଟି ଆକାଶ ମାର୍ଗକୁ ଏହା ଲକ୍ଷ୍ୟ ଭେଦ କରିପାରିବ। S-400 supersonic ଓ ହାଇପରସୋନିକ ବେଗରେ କାମ କରିବ। ନିମିଷକ ମଧ୍ୟରେ ଭୂପୃଷ୍ଠରୁ ଆକାଶକୁ ଚିରି ଶକ୍ତିଶାଳୀ ମିଜାଇଲକୁ ମାଟିରେ ମିଳାଇଦେବ। ରୁଷଠାରୁ ଏହି ଅସ୍ତ୍ର କିଣିବା ଏତେ ସହଜ ନଥିଲା, କାରଣ ଆମେରିକା ଏଥିରେ ବଡ଼ ବାଧା ଦେଇଥିଲା। ଏପରିକି ଚାପ ପକାଇ ଧମକ ଦେଇ ନ କିଣିବାକୁ ପ୍ରତିବନ୍ଧକ ସାଜୁଥିଲା ଆମେରିକା। ଶେଷରେ 2018 ମସିହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନଙ୍କ ସହ ଦ୍ୱିପାକ୍ଷିକ ଶିଖର ବୈଠକ ସମୟରେ S-400 ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଭାରତ ଚାଇନା ଏବଂ ପାକିସ୍ତାନରୁ ସାମରିକ ବିପଦକୁ ଦୃଷ୍ଟିରେ ରଖି ଏହି ଅତ୍ୟାଧୁନିକ ବ୍ୟବସ୍ଥା କ୍ରୟ କରିବାକୁ ନିଷ୍ପତ୍ତି ନେଇଥିଲା। ଏହି ନିଷ୍ପତ୍ତି ଭାରତର ରୁଷ ସହିତ ଦୀର୍ଘକାଳୀନ ସାମରିକ ସହଯୋଗିତା ଏବଂ ଜାତୀୟ ସୁରକ୍ଷା ପ୍ରତି ଦୃଢ଼ ପ୍ରତିବଦ୍ଧତାର ପ୍ରମାଣ ଦେଇଛି। ଭାରତ ପୂର୍ବରୁ ତିନୋଟି S-400 କ୍ଷେପଣାସ୍ତ୍ର ପ୍ରତିରକ୍ଷା ପ୍ରଣାଳୀ ରୁଷଠାରୁ ପାଇସାରିଛି ଏବଂ ଆଉ ଦୁଇଟି ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ଯୋଗୁଁ ବାକି ଦୁଇଟି ସିଷ୍ଟମ ଆସିବାରେ ବିଳମ୍ବ ହେଉଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।